ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ୟୁନିଟ୍ 3, ପିଲାମାନେ ଆମେ ୟୁନିଟ୍ 3ର ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ହେଲା ପିଲାମାନେ। ତ ପିଲାମାନେ, ଏହା ହେଉଛି ୟୁନିଟ୍ 3ର ପିଲାମାନେ ପାର୍ଟ 2 ଭିଡ଼ିଓ ପିଲାମାନେ। କାହିଁକି ନା ପିଲାମାନେ, ଆମେ ପାର୍ଟ 1 ଭିଡ଼ିଓରେ ପିଲାମାନେ କେତେ ଗୋଟି ନା ପିଲାମାନେ ମୋଟ ପାଖାପାଖି 82 ଗୋଟି କୋଶ୍ଚିନ୍ ପିଲାମାନେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଛେ, ଯାହା ତୁମ ପାଇଁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ପିଲାମାନେ ବଛା ବଛା କୋଶ୍ଚିନ୍ ସବୁ ପିଲାମାନେ ଆମେ ଡିସ୍କସନ୍ କରିଛେ। ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନେ ଆହୁରି ଯେତିକି କୋଶ୍ଚିନ୍ ରହିଗଲା ପାଖାପାଖି ପିଲାମାନେ ଆହୁରି 80 କୋଶ୍ଚିନ୍ ଅଛି ଆଜିର ଭିଡ଼ିଓରେ ପିଲାମାନେ। ତ ଆଜିର ଭିଡ଼ିଓରେ ଅର୍ଥାତ୍ ଯେଉଁ ପାର୍ଟ 2 ଭିଡ଼ିଓରେ ସେସବୁ ଡିସ୍କସନ୍ କରିଦେବା ପିଲାମାନେ, ହେଲା ପିଲାମାନେ। ତ ପିଲାମାନେ, ତୁମେମାନେ କେବଳ କ'ଣ କରିବ ନା ଭିଡ଼ିଓଟିକୁ ଯଦି ପାଉଛ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଟିକେ ଦେଖିବ, ହେଲା ପିଲାମାନେ। କାହିଁକି ନା ପିଲାମାନେ ଅତି ସରଳ ଭାବରେ ଆଲୋଚନା କରିବା ଫୁଲ୍ ଡିଟେଲ୍ସର ସହିତ, ଯାହାଦ୍ୱାରା ତୁମମାନଙ୍କର କିଛି ପିଲାମାନେ ଡାଉଟ୍ ପିଲାମାନେ ରହିବ ନାହିଁ। ଏବଂ ତୁମେ ଯଦି ପାରୁଛ, ତୁମମାନଙ୍କର ସାଙ୍ଗ କିଏ ପଢ଼ିପାରୁନି, ହେଲା ପିଲାମାନେ, ତା ପାଖରେ ସେମିତି କିଛି ମ୍ୟାଟେରିଆଲ୍ସ ନାହିଁ ପିଲାମାନେ, ତ ତା ପାଖକୁ ମଧ୍ୟ ତୁମେମାନେ କ'ଣ ପିଲାମାନେ ଗୋଟେ ଥରେ ପିଲାମାନେ ସେୟାର କରିପାରିବ ପିଲାମାନେ, ହେଲା ପିଲାମାନେ। ତୁମର ଗୋଟିଏ ଛୋଟ ଅବଦାନ ତା ପାଇଁ ପିଲାମାନେ ବହୁତ କିଛି ହେଇପାରେ ପିଲାମାନେ। ତ ପିଲାମାନେ, ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ, ପାର୍ଟ 1 ଭିଡ଼ିଓରେ ଏସବୁ ଆମେ ସବୁ ଡିସ୍କସନ୍ କରିସାରିଥିଲେ 82 ଗୋଟି କୋଶ୍ଚିନ୍। ଚାଲ ପିଲାମାନେ, ଆମେ ତଳକୁ ପଳେଇବା, ଦେଖିବା 82 ଗୋଟି କୋଶ୍ଚିନ୍ କେଉଁଠି ରହିଲା ପିଲାମାନେ, ଦେଖିବା। ପିଲାମାନେ, ଆମର ଏଇ ଯାକେ ସରିଥିଲା, ହେଲା ପିଲାମାନେ, 82 ଗୋଟି କୋଶ୍ଚିନ୍ ସରିଥିଲା। ଏବେ ଆମେ କେଉଁଠୁ ଆରମ୍ଭ କରିବା ପିଲାମାନେ? 83 ନମ୍ବର କୋଶ୍ଚିନ୍ ପିଲାମାନେ, ହେଲା ପିଲାମାନେ। ଦେଖ, 83 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ମସିହାରେ ମେଘାଳୟ ଏକ ପିଲାମାନେ ନୂତନ ରାଜ୍ୟ ଭାବେ ପୂର୍ଣ୍ଣ ରାଜ୍ୟ ପାହ୍ୟା ଲାଭ କଲା ପିଲାମାନେ? ପିଲାମାନେ, କେତେ ମସିହାରେ ପୂର୍ଣ୍ଣ ରାଜ୍ୟ ପାହ୍ୟା ମାନ୍ୟତା କେତେ ମସିହାରେ? ଏହାର ପିଲାମାନେ ସଠିକ୍ ଆନ୍ସର ପିଲାମାନେ ହେବ 1972 ମସିହାରେ, ହେଲା ପିଲାମାନେ। 1972 ମସିହାରେ ମେଘାଳୟ ଏକ ନୂତନ ରାଜ୍ୟ ପାହ୍ୟା ପିଲାମାନେ ଲାଭ କରିଥିଲା। 84 ନମ୍ବର କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ହେଇପାରେ ପିଲାମାନେ, ହେଲା ପିଲାମାନେ। କେଉଁ ଦିନଠାରୁ ତେଲେଙ୍ଗାନା ଭାରତର 29ତମ ରାଜ୍ୟ ରୂପେ କ'ଣ ପିଲାମାନେ ହେଲା ବା ରାଜ୍ୟ ହେଲା ତେଲେଙ୍ଗାନା ପିଲାମାନେ? ତାର କ୍ୟାପିଟାଲ କ'ଣ ପିଲାମାନେ ତେଲେଙ୍ଗାନାର? ହାଇଦ୍ରାବାଦ, ହେଲା। ତ ତେଲେଙ୍ଗାନା କେ ଚନ୍ଦ୍ରଶେଖର ରାଓ ପିଲାମାନେ, ତେଲେଙ୍ଗାନାରେ ବର୍ତ୍ତମାନ ସମୟରେ କେସିଆର ଯାଉ କହୁଛ, ହେଲା ପିଲାମାନେ, କେ ଚନ୍ଦ୍ରଶେଖର ରାଓ। ତ ପିଲାମାନେ, ତେଲେଙ୍ଗାନାରେ ବର୍ତ୍ତମାନ ସମୟରେ ଇଲେକ୍ସନ ଚାଲିଛି, ନିର୍ବାଚନ ପିଲାମାନେ ଚାଲିଛି, ହେଲା ପିଲାମାନେ। ତ ପିଲାମାନେ, ଏଇ ତେଲେଙ୍ଗାନା କେତେ ମସିହାରେ ଭାରତର 29ତମ ରାଜ୍ୟ ନା ପିଲାମାନେ 2014 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ 2000 ମସିହାରେ ଗଠିତ ହୋଇନାହିଁ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ମେଘାଳୟ। ମେଘାଳୟ ପିଲାମାନେ 2000 ମସିହାରେ ଗଠିତ ହୋଇନାହିଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, 1956 ମସିହାରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିନାହିଁ ପିଲାମାନେ? ଆମେ ଜାଣିଛେ 1956 ମସିହାରେ ଏହିସବୁ ରାଜ୍ୟଗୁଡ଼ିକ ପିଲାମାନେ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କରିଛନ୍ତି, କିନ୍ତୁ ତେଲେଙ୍ଗାନା 2014 ମସିହାରେ ପିଲାମାନେ, ହେଲା ପିଲାମାନେ। ତ ତେଲେଙ୍ଗାନା ହେବ ପିଲାମାନେ ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 87 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ହେଲା ପିଲାମାନେ? ଯେତେବେଳେ ପିଲାମାନେ ଟିକେ ଦେହଟା ଖରାପ ଅଛି, ମ୍ୟାନେଜ କରିବ ପିଲାମାନେ। ପିଲାମାନେ ମନେ ରଖ, ଯେତେବେଳେ ପଞ୍ଜାବର ପିଲାମାନେ ବିଭାଜନ ଘଟିଲା ପିଲାମାନେ, ହେଲା, ସେତେବେଳେ ଦୁଇଟି ରାଜ୍ୟ ସୃଷ୍ଟି ହେଲା, ପଞ୍ଜାବ ଏବଂ ହରିୟାଣା। ଆମେ ଜାଣିଛେ ପିଲାମାନେ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ହେଲା ପିଲାମାନେ, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼, ହରିୟାଣାର କ'ଣ ପିଲାମାନେ? ହରିୟାଣାର ମଧ୍ୟ ପିଲାମାନେ ଚଣ୍ଡିଗଡ଼, ହେଲା ପିଲାମାନେ। ପଞ୍ଜାବର ଦୁଇଟି ତାଙ୍କର କ'ଣ ରାଜଧାନୀ ପିଲାମାନେ ଏକା, ହରିୟାଣା ଏବଂ ପଞ୍ଜାବର। ଏବଂ ଏଇ ଯେଉଁ ପଞ୍ଜାବ ପିଲାମାନେ ପଞ୍ଜାବରୁ ବିଘଟିତ ହୋଇ କ'ଣ ନା ଯେଉଁ ହରିୟାଣା ଏବଂ ପଞ୍ଜାବ ଦୁଇଟି ରାଜ୍ୟ ହେଲା, ତାହା କେତେ ମସିହାରେ ପିଲାମାନେ ହେଇଥିଲା? କୋଶ୍ଚିନ୍ଟି ଆମର ଦେଇଛି କେତେ ମସିହାରେ? 1966 ମସିହାରେ, ହେଲା ପିଲାମାନେ। ପିଲାମାନେ, ତୁମର 1966 ମସିହାରେ କ'ଣ ଗୋଟେ ପିଲାମାନେ ମନେ ପଡ଼ୁଛି ଯାହା ତାସ୍କେଣ୍ଟ ରାଜିନାମା ହୋଇଥିଲା, ହେଲା ପିଲାମାନେ। 1966 ମସିହାରେ କ'ଣ ତାସ୍କେଣ୍ଟ ରାଜିନାମା? ଯଦି ପିଲାମାନେ ଭୁଲ ଥାଏ କମେଣ୍ଟ ନିଶ୍ଚୟ ଜଣାଇବ। ତାସ୍କେଣ୍ଟ ରାଜିନାମା ଠିକ୍ ସେ ମନେ ପଡ଼ୁନି, କିନ୍ତୁ ମନେ ପଡ଼ୁଛି କେତେ ନା ପିଲାମାନେ 1966ରେ ଆମର ତାସ୍କେଣ୍ଟ ରାଜିନାମା, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ମେହେର ଚାନ୍ଦ ମହାଜନ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା ପିଲାମାନେ? ଏହା ମଧ୍ୟ 1966 ମସିହାରେ ଗଠିତ ହୋଇଥିଲା। 89 ନମ୍ବର କୋଶ୍ଚିନ୍, ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି ପିଲାମାନେ? କେଉଁ ଦୁଇ ନା ଆସାମ ଆଉ ନାଗାଲାଣ୍ଡ। କେଉଁ ପଟେ? ଏଇଠି ଦେଖ, ଆସାମ ଏବଂ ନାଗାଲାଣ୍ଡରେ ପିଲାମାନେ ବିବାଦ ଲାଗି ରହିଛି। କାହାକୁ ନେଇ ନା ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ ପିଲାମାନେ।
ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ପିଲାମାନେ, ଏଇ ଯେଉଁ କୃଷ୍ଣା ନଦୀ ବା ରହିଛି, ହେଲା ପିଲାମାନେ, ୟା ଏଇ ନଦୀର ପିଲାମାନେ କ'ଣ ଯେଉଁ ଆମେ ତଟଦେଶ କହୁଛେ ବା ତାର ସାଇଡ଼୍ରେ ପିଲାମାନେ ଯେଉଁ ଆମର ବିଜୟୱାଡ଼ା ରହିଛି ପିଲାମାନେ, କ'ଣ ବିଜୟୱାଡ଼ା, ହେଲା ପିଲାମାନେ, ବିଜୟୱାଡ଼ା ଜାଣିଥିବ ତୁମେମାନେ, ଦେଖିଥିବ ରେଲୱେ ଷ୍ଟେସନ ବିଜୟୱାଡ଼ାକୁ ପିଲାମାନେ ଗୋଟେ ଆୱାର୍ଡ଼ ମିଳିଛି ବର୍ତ୍ତମାନ ସମୟରେ। ସେଇ ଆୱାର୍ଡ଼ ନାଁ ମନେ ନାହିଁ, କିନ୍ତୁ ବିଜୟୱାଡ଼ାକୁ ଗୋଟେ ଆୱାର୍ଡ଼ ମିଳିଛି। ଏହା ପିଲାମାନେ କୃଷ୍ଣା ନଦୀ ଉପତ୍ୟକାରେ ବା ପିଲାମାନେ କୃଷ୍ଣା ନଦୀ ସାଇଡ଼୍ରେ ଅବସ୍ଥିତ ବିଜୟୱାଡ଼ା ରେଲୱେ ଷ୍ଟେସନ। ଏବଂ ପିଲାମାନେ, ଏଇ ଯେଉଁ କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ଆର୍.ଏସ୍. ବଚାୱତ ଆୟୋଗ, ହେଲା ପିଲାମାନେ, ଏଇ ନଦୀ ଜଳ ବଣ୍ଟନକୁ ନେଇ ଗୋଟେ ଆୟୋଗ ଗଠିତ ହୋଇଥିଲା କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ, ଯାହା ନାଁ ହେଉଛି ଆର୍.ଏସ୍. ବଚାୱତ ଆୟୋଗ। ତ ତାହା କେତେ ମସିହାରେ ପିଲାମାନେ ଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର 1969 ମସିହାରେ ପିଲାମାନେ, ହେଲା, 1969 ମସିହାରେ ଏଇଟା ପିଲାମାନେ ଗଠିତ ହୋଇଥିଲା ଆର୍.ଏସ୍. ବଚାୱତ ଆୟୋଗ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାରେ କେଉଁ ସେନା ଗଠିତ ହୋଇଥିଲା? ପିଲାମାନେ, ଓଡ଼ିଶାରେ କେଉଁ ସେନା? ଆମେ ଜାଣିଛେ ଓଡ଼ିଶାରେ ପିଲାମାନେ କେଉଁ ସେନା? ଜଗନ୍ନାଥ ସେନା। ଆସାମରେ ପିଲାମାନେ ଲାଚିତ ସେନା ପିଲାମାନେ, ହେଲା ପିଲାମାନେ। 92 ନମ୍ବର କୋଶ୍ଚିନ୍, ଜାତି ବା କାଷ୍ଟ କେଉଁ ପର୍ତ୍ତୁଗୀଜ ଶବ୍ଦରୁ ଆସିଅଛି? ପିଲାମାନେ, ଜାତି ବା କାଷ୍ଟ ପିଲାମାନେ କେଉଁ ପର୍ତ୍ତୁଗୀଜ ଶବ୍ଦ ନା ପିଲାମାନେ କାଷ୍ଟା। ପିଲାମାନେ, କ'ଣ? କାଷ୍ଟା, ହେଲା ପିଲାମାନେ। ପରବର୍ତ୍ତୀ, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରନ୍ତି? ପିଲାମାନେ, ୟୁରୋପୀୟ ଯେଉଁ ପର୍ଯ୍ୟବେକ୍ଷକମାନେ ଥାନ୍ତି, ସେମାନେ ପିଲାମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି ମତ ପୋଷଣ କରିଥାନ୍ତି? ପିଲାମାନେ ଦେଖ, ୟୁରୋପୀୟଟାକୁ ଛାଡ଼ିଦେବ, ପର୍ଯ୍ୟବେକ୍ଷକମାନେ ପରୁ କ'ଣ ପିଲାମାନେ? ପୂଜକବାଦ, ହେଲା ପିଲାମାନେ, ପୂଜକବାଦରୁ ଆସିଛି ବୋଲି ପିଲାମାନେ ଏମିତି ମନେ ରଖିବା ଟ୍ରିକ୍ଟା ମୁଁ କହିଦେଲି, ହେଲା। ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଜାତିକୁ କେଉଁ ବାଦରୁ ଆସିଛି ବୋଲି କହିଥାନ୍ତି? ଏଠି ଦେଖ, ୟୁରୋପୀୟଟାକୁ ଛାଡ଼ିଦେବ, ଏଠି ପର୍ଯ୍ୟବେକ୍ଷକମାନେ ଅଛି, ତ ସେଇ ପରୁ କ'ଣ ପିଲାମାନେ? ପୂଜକବାଦରୁ ଆସିଛି ବୋଲି ସେମାନେ ମତ ପୋଷଣ କରିଛନ୍ତି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି। ସମ୍ବିଧାନର କେଉଁ ଧାରା ଜାତିକୁ ସ୍ୱୀକୃତି ଦେଇନାହିଁ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ନା ପିଲାମାନେ 342 ଧାରା। ପରବର୍ତ୍ତୀ କୋଶ୍ଚିନ୍, ଭୂମିହର ଜାତିର ଲୋକମାନେ କେଉଁ ରାଜ୍ୟରେ ବିଭିନ୍ନ ସୁବିଧା ଲାଭ କରି ଆସୁଛନ୍ତି? ପିଲାମାନେ, ଭୂମିହର ପିଲାମାନେ କେଉଁ ରାଜ୍ୟରେ ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ ହେଉଛି ବିହାର। ପିଲାମାନେ, କ'ଣ? ବିହାର ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ତାହେଲେ ଦେଖିବା ପିଲାମାନେ କ'ଣ ରହିଛି। ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? ପିଲାମାନେ, ଭାରତରେ କେଉଁ ମସିହାରେ ଲୋକସଭା ନିର୍ବାଚନ ବେଳେ ଜାତିଭିତ୍ତିକ ପ୍ରାର୍ଥୀ ମନୋନୟନ କରାଯାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର 1971 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କୋଶ୍ଚିନ୍ଟି, ହେଲା ପିଲାମାନେ, କିଏ କହିଥିଲେ ଭାରତରେ ଜାତି ହେଉଛି ସର୍ବବୃହତ ରାଜନୈତିକ ଦଳ? ପିଲାମାନେ, କିଏ ନା ପିଲାମାନେ ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଜୟପ୍ରକାଶ ନାରାୟଣ। ପିଲାମାନେ, କିଏ ନା ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କ ପାଇଁ ପିଲାମାନେ ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଦଳୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? କିଏ ନା ଭୀମରାଓ ଆମ୍ବେଦକର, ସମ୍ବିଧାନର କ'ଣ ପିଲାମାନେ ପିତା ଭାବରେ ଯିଏ ଜଣାଶୁଣା ବି.ଆର୍. ଆମ୍ବେଦକର। ତ ପିଲାମାନେ, ସିଏ କେତେ ମସିହାରେ ନା ପିଲାମାନେ ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ସେ 1942 ମସିହାରେ ଗଠନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, 1993 ମସିହାରୁ ଭାରତରେ, ହେଲା ପିଲାମାନେ, ଓବିସି ମାନଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଶତକଡ଼ା କେତେ ଭାଗ ସ୍ଥାନ ସଂରକ୍ଷିତ ରହିଛି? କେତେ ଭାଗ? 27% ପିଲାମାନେ, ହେଲା ପିଲାମାନେ, କେତେ? 27 ଭାଗ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଅନୁନ୍ନତ ଶ୍ରେଣୀ ଆୟୋଗ ଗଠନ କରିପାରିବେ? ପିଲାମାନେ, କେତେ ଧାରା? 340, ହେଲା ପିଲାମାନେ, 340 ଧାରା ଅନୁଯାୟୀ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ଗୁଜୁରାଟର ଗୋଧ୍ରା ଦଙ୍ଗା ଘଟିଥିଲା? ପିଲାମାନେ ମନେ ରଖ, ଏମିତି ବି ପ୍ରଶ୍ନ ଆସିପାରେ କି ଗୋଧ୍ରା ଦଙ୍ଗା କେଉଁଠାରେ ଘଟିଥିଲା? ଗୁଜୁରାଟ। କେତେ ମସିହାରେ ଘଟିଥିଲା ନା ପିଲାମାନେ 2002। ପିଲାମାନେ, କୁଆଡ଼େ ଗଲା? ଏଇଠି 2002 ପିଲାମାନେ, ହେଲା ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ, ଇଂରେଜ ସରକାର ନିମ୍ନ କେଉଁ ସଂସ୍କାର ମାଧ୍ୟମରେ ସାମ୍ପ୍ରଦାୟିକତାର ଆନୁଷ୍ଠାନିକରଣ କରିଥିଲେ? ପିଲାମାନେ, କେଉଁ ସଂସ୍କାର ନା ପିଲାମାନେ ଏହାର ସଠିକ୍ ଆନ୍ସର ହେବ ପିଲାମାନେ ମଣ୍ଟଫୋର୍ଡ ସଂସ୍କାର, ହେଲା ପିଲାମାନେ, ଏ ଯେଉଁ ରହିଛି II option, ମଣ୍ଟଫୋର୍ଡ ସଂସ୍କାର ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, 1992 ମସିହା ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦ ଭଙ୍ଗା ଦିନ କେଉଁ ରାଷ୍ଟ୍ରର 50,000 ମୁସଲମାନ, ହେଲା ପିଲାମାନେ, ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କି ବାବ୍ରି ମସଜିଦ କେବେ ଭଙ୍ଗା ଯାଇଥିଲା? 1992 ଡିସେମ୍ବର 6। ଏମିତି କୋଶ୍ଚିନ୍ ଆସିଥିଲା ପିଲାମାନେ, ବାବ୍ରି ମସଜିଦ କେବେ ଭଙ୍ଗା ଯାଇଥିଲା? 1992। 1992ରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଇଥିଲା। ମରଣୋତ୍ତର ଭାରତ ରତ୍ନ ଉପାଧି ମୌଲାନା ଆବୁଲ କାଲାମଙ୍କୁ ପ୍ରଦାନ କରାଯାଇଥିଲା, ଯିଏକି ଇଣ୍ଡିଆର ପିଲାମାନେ ଫାଷ୍ଟ ସ୍ୱାଧୀନତା ପରବର୍ତ୍ତୀ ଏଜୁକେସନ ମିନିଷ୍ଟର ପିଲାମାନେ।
ଇଣ୍ଡିଆର ପିଲାମାନେ, ହେଲା, ଇଣ୍ଡିଆର ପିଲାମାନେ, ସେ ହେଉଛନ୍ତି ଫାଷ୍ଟ ଏଜୁକେସନ୍ ମିନିଷ୍ଟର। କିଏ? ମୌଲାନା ଆବୁଲ କାଲାମ ଆଜାଦ। ପିଲାମାନେ, ମନେ ରଖିଦିଅ, ନାଁଟା କହିଦେଉଛି, ଆଉ ଲେଖୁନି। ମୌଲାନା ଆବୁଲ କାଲାମ ଆଜାଦ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ। ହେଲା, ଏଇ କୋଶ୍ଚିନ୍ଟି ଦେଖ କ'ଣ ନା 1992 ମସିହାରେ ଡିସେମ୍ବର 6 ତାରିଖରେ ବାବରି ମସଜିଦ୍ ଭଙ୍ଗା ଦିନ କେଉଁ ରାଷ୍ଟ୍ରର 50,000 ମୁସଲମାନ ଭାରତର ସୀମା ପର୍ଯ୍ୟନ୍ତ? ପିଲାମାନେ, ବାବରି ମସଜିଦ୍ ଯେତେବେଳେ ଭଙ୍ଗା ଯାଉଥିଲା, ସେହି ସମୟରେ କେଉଁ ଦେଶର ପିଲାମାନେ 50,000 ସୈନ୍ୟ ଭାରତର ସୀମା ପର୍ଯ୍ୟନ୍ତ ମାଡ଼ି ଆସିଥିଲେ? ନା ପିଲାମାନେ, ବଙ୍ଗଳାଦେଶ ପିଲାମାନେ। ହେଲା ପିଲାମାନେ, କେଉଁ ଦେଶର? ବଙ୍ଗଳାଦେଶ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଦିନ ନ୍ୟୁୟର୍କ ସ୍ଥିତ ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ବିସ୍ଫୋରଣ ଦ୍ୱାରା ଧ୍ୱଂସ କରାଯାଇଥିଲା? ପିଲାମାନେ, କେଉଁ ଦିନ? ନା 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ ପିଲାମାନେ। ହେଲା ପିଲାମାନେ, 2001 ମସିହା ସେପ୍ଟେମ୍ବର 11 ତାରିଖ ଦିନ। ପରବର୍ତ୍ତୀ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦର ଏକ କାରଣ ନୁହେଁ? ପିଲାମାନେ, କେଉଁଟି ଆତଙ୍କବାଦର ଏକ କାରଣ ନୁହେଁ? ନା ଭାଷାଗତ ଐକ୍ୟ ପିଲାମାନେ ଆତଙ୍କବାଦର କାରଣ ନୁହେଁ। ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦୀ ଆତଙ୍କବାଦ ଅନୁଷ୍ଠାନ ନୁହେଁ? ପିଲାମାନେ, କେଉଁଟି? ନା ପିଲାମାନେ, ଏହାର ସଠିକ୍ ଆନ୍ସର POLU, ପୋଲୁ କହିପାରିବ ପିଲାମାନେ। ହେଲା, ଇଏ ଏକ ଆତଙ୍କବାଦୀ ସଂଗଠନ ନୁହେଁ, କିନ୍ତୁ ଏଇଗୁଡ଼ିକ ପିଲାମାନେ ସବୁ ଆତଙ୍କବାଦୀ ସଂଗଠନ ପିଲାମାନେ। ଏଇ ତିନି ଗୋଟି ଯେଉଁ ରହିଲା ଆତଙ୍କବାଦୀ ସଂଗଠନ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 1975ରୁ 1977 ମଧ୍ୟରେ ଭାରତରେ ଘୋଷିତ ଜାତୀୟ ଜରୁରୀ ପରିସ୍ଥିତିକୁ କି ଆତଙ୍କବାଦ ବୋଲି ପିଲାମାନେ ନାମାଙ୍କନ କରାଯାଇଛି? ପିଲାମାନେ, ରାଷ୍ଟ୍ରୀୟ ଆତଙ୍କବାଦ ବୋଲି ଏହାକୁ ନାମାଙ୍କନ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦର ନାମ ହେଉଛି ପିଲାମାନେ କ'ଣ? ନା ପିଲାମାନେ, ସୀମା ପାର ଆତଙ୍କବାଦ। ଯେତେବେଳେ ଗୋଟେ ରାଷ୍ଟ୍ର ଗୋଟେ ଆତଙ୍କବାଦୀ ସଂଗଠନକୁ ପଠାଇଥାଏ, କିପରି ସେ ସୀମା ପାର ହେଇକି ଯିବେ ନା, ତାହା ହେବ ପିଲାମାନେ ତୁମର ସୀମା ପାର ଆତଙ୍କବାଦ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ଲାଲା ହରଦୟାଲ କାଲିଫର୍ଣ୍ଣିଆରେ ଗଦର ପାର୍ଟି ଗଠନ କରି, ହେଲା ପିଲାମାନେ, ବିଦେଶ ମାଟିରେ ଆତଙ୍କବାଦ ଚଳାଇଥିଲେ? ପିଲାମାନେ, କେତେ ମସିହାରେ? 1911 ମସିହାରେ ପିଲାମାନେ। ଏ ଯେଉଁ ଥିଲା ଲାଲା ହରଦୟାଲ ବିଦେଶ ମାଟିରେ ପିଲାମାନେ ଯେଉଁ କାଲିଫର୍ଣ୍ଣିଆରେ, ସେଠାରେ କ'ଣ ଗଦର ପାର୍ଟି ପିଲାମାନେ ଗଠନ କରିଥିଲେ। ପରବର୍ତ୍ତୀ, ନକ୍ସଲବାଦ ପଶ୍ଚିମବଙ୍ଗରେ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ପିଲାମାନେ, ଚାରୁ ମଜୁମଦାର, ଅତି ଇଜିରେ ଆମେ କହିବା। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଦେଖ, ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳକୁ ନେଇ GNLF କାହା ନେତୃତ୍ୱରେ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଇ ଆସୁଥିଲା? ପିଲାମାନେ, ସୁଭାଷ ଘିନ୍ସି। ଏଇ ଯେଉଁ ଦେଇଛି ପିଲାମାନେ ଅପସନ୍ 2ଟା, ଏହା ହେବ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍, 2002 ମସିହା ସେପ୍ଟେମ୍ବର ମାସରେ ଗୁଜୁରାଟର କେଉଁ ପ୍ରସିଦ୍ଧ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? ପିଲାମାନେ, ଗୁଜୁରାଟର ସେ ପ୍ରସିଦ୍ଧ ମନ୍ଦିର ନା କ'ଣ ପିଲାମାନେ? ନା ଅକ୍ଷରଧାମ ମନ୍ଦିର। ପିଲାମାନେ, ଏଇ ଗୁଜୁରାଟରେ କିଏ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ପିଲାମାନେ। ହେଲା ପିଲାମାନେ, ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କର। ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନ ଆତଙ୍କବାଦ ଦମନ ସହ ସମ୍ପୃକ୍ତ ନୁହେଁ? ପିଲାମାନେ, କେଉଁ ଆଇନ? ନା ପିଲାମାନେ, କୋଫେପୋସା ଯେଉଁ ଦେଇଛି ପିଲାମାନେ, ହେଲା, କୋଫେପୋସା ଏଇ ଯେଉଁ ଦେଇଛି COFEPOSA ପିଲାମାନେ, ଏଇଟା ଆତଙ୍କବାଦ ଦମନ ସହ ସମ୍ପୃକ୍ତ ନୁହେଁ ପିଲାମାନେ। ପିଲାମାନେ, କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ହେଇପାରେ। ଦେଖ, ସିନେମା ଷ୍ଟାର ସଞ୍ଜୟ ଦତ୍ତ, ହେଲା ପିଲାମାନେ, କେଉଁ ଆଇନ ବଳରେ ଗିରଫ କରାଯାଇଥିଲା? ସିନେମା ଷ୍ଟାର ସଞ୍ଜୟ ଦତ୍ତଙ୍କୁ କେଉଁ ଆଇନ ଦ୍ୱାରା ଗିରଫ କରାଯାଇଥିଲା? କେଉଁ ଆଇନ ବଳରେ? ଏହାର ପିଲାମାନେ ସଠିକ୍ ଆନ୍ସର ଟାଡା ପିଲାମାନେ। କ'ଣ? ଟାଡା ଆଇନ ବଳରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି। କେଉଁ ମହର୍ଷି କହିଥିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ? ପିଲାମାନେ, ମୁଁ ତୁମକୁ କହିଥିଲି କିଏ? ମନୁ ଏଇ କଥା କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତାଃ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ହେଉଛନ୍ତି ପିଲାମାନେ କିଏ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଲର୍ଡ଼ ବେଣ୍ଟିଂ ବା ଲର୍ଡ଼ ୱିଲିୟମ ବେଣ୍ଟିଂ ପିଲାମାନେ। ହେଲା, ସର୍ଟରେ ଦେଇଛି ତାଙ୍କ ନାଁଟା ଲର୍ଡ଼ ୱିଲିୟମ ବେଣ୍ଟିଂ, ତାଙ୍କର ଫୁଲ୍ ନାଁ ଲର୍ଡ଼ ବେଣ୍ଟିଂ ଦେଇଛି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କେଉଁ ମସିହାରେ ଭାରତରେ ବିଧବା ବିବାହ ଆଇନ ପ୍ରଚଳିତ ହେଲା? ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା ପିଲାମାନେ, କେଉଁ ମସିହାରେ ପିଲାମାନେ? ନା ପିଲାମାନେ, ଏହାର ସଠିକ୍ ଆନ୍ସର 1856 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍, 1872 ମସିହାରେ ଭାରତରେ କି ଆଇନ ପ୍ରଚଳିତ ହେଲା ପିଲାମାନେ? କି ଆଇନ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ନାଗରିକ ବିବାହ ଆଇନ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁ ମସିହାରେ ବିବାହିତା ମହିଳାମାନଙ୍କୁ ସମ୍ପତ୍ତିଗତ ଅଧିକାର ମିଳିଲା? ପିଲାମାନେ, କେତେ ମସିହାରେ? ନା ପିଲାମାନେ, ସରି ପିଲାମାନେ, 1874 ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଭାରତରେ ସମ୍ମତି ବୟସ ଆଇନ କେବେ ପ୍ରଚଳିତ ହେଲା? ପିଲାମାନେ, ଭାରତରେ ସମ୍ମତି ବୟସ ଆଇନ 1881 ମସିହାରେ ପ୍ରଚଳିତ ହେଲା ପିଲାମାନେ। ଦେଖ ପିଲାମାନେ, 1881 ପିଲାମାନେ ହେଲା ପିଲାମାନେ। ପରବର୍ତ୍ତୀ, ନିମ୍ନଲିଖିତ ମହିଳାମାନଙ୍କ ମଧ୍ୟରୁ କିଏ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇନଥିଲେ? କିଏ ପିଲାମାନେ? ରାଣୀ ଲକ୍ଷ୍ମୀବାଇ ଭାଗ ନେଇଥିଲେ, ସରୋଜିନୀ ନାଇଡୁ ମଧ୍ୟ ଭାଗ ନେଇଥିଲେ ପିଲାମାନେ, ସରଳା ଦେବୀ ତ ନେଇଥିଲେ, କିନ୍ତୁ ନନ୍ଦିନୀ ଶତପଥୀ ପିଲାମାନେ ନେଇ ନଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1917 ମସିହାରେ କେଉଁଠାରେ ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ? ପିଲାମାନେ, କେଉଁଠାରେ ନା ପିଲାମାନେ, ମାନ୍ଦ୍ରାଜ ଠାରେ ଗଠନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍, 1930 ମସିହା ଏପ୍ରିଲ 6 ତାରିଖ ଦିନ ମହାତ୍ମା ଗାନ୍ଧୀ କେଉଁଠି ସମୁଦ୍ରରୁ ଲୁଣ ମୁଠାଏ ଉଠାଇ ଆଇନ ଅମାନ୍ୟ ଆନ୍ଦୋଳନ ଭଙ୍ଗ କ'ଣ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ପିଲାମାନେ, ହେଲା, ଭଙ୍ଗ କରିନଥିଲେ, ଆରମ୍ଭ କରିଥିଲେ ପିଲାମାନେ। କେଉଁଠୁ ତାହେଲେ ସେ ଲୁଣ ଉଠାଇଥିଲେ? ହଁ ପିଲାମାନେ, କ'ଣ ମୁଠାଇ ଲୁଣ ଉଠାଇଥିଲେ ଗାନ୍ଧିଜୀ ନା ପିଲାମାନେ, ଏହାର ସଠିକ୍ ଆନ୍ସର ଦାଣ୍ଡି ପିଲାମାନେ ହେଲା ପିଲାମାନେ। ଓଡ଼ିଶାର ଦାଣ୍ଡି ଭାବରେ ପିଲାମାନେ ଇଞ୍ଚୁଡ଼ି ପରିଚିତ, ମନେ ରଖ। 124 ନମ୍ବର କୋଶ୍ଚିନ୍, ଓଡ଼ିଶାରେ ରମାଦେବୀ, ସରଳା ଦେବୀ, ମାଳତୀ ଚୌଧୁରୀ ଇତ୍ୟାଦି କେଉଁଠି ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ପିଲାମାନେ? କେଉଁଠି ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ଇଞ୍ଚୁଡ଼ି ପିଲାମାନେ। ଏମାନେ ସବୁ ଆମ ଓଡ଼ିଶାରେ ଯେତେବେଳେ ହେଉଥିଲା ଆଇନ ମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଗଠନ କରାଯାଇନଥିଲା? ପିଲାମାନେ, କେଉଁ ଗୋଟିକ ନା ଧର୍ଷିତା ନାରୀ ସଂଘ ପିଲାମାନେ ଯେଉଁ ରହିଛି ତାହା ଗଠନ କରାଯାଇ ନଥିଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ସ୍ୱତନ୍ତ୍ର ବିବାହ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ପିଲାମାନେ, ଭାରତରେ ସ୍ୱତନ୍ତ୍ର ବିବାହ ଆଇନ ପିଲାମାନେ, ଏହାର ସଠିକ୍ ଆନ୍ସର 1954 ମସିହାରେ ପିଲାମାନେ କରାଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ଅନୈତିକ ପଣନ ବା ନିବାରଣ ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? କେତେ ମସିହାରେ ନା ପିଲାମାନେ, 1956 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍, 1987 ମସିହାରେ ମହିଳାମାନଙ୍କ ପାଇଁ କି ଆଇନ ପ୍ରଣୟନ କରାଯାଇଥିଲା? ପିଲାମାନେ, ମହିଳାମାନଙ୍କ ପାଇଁ ସତୀକରଣ ଆଇନ ପ୍ରଣୟନ କରାଯାଇଥିଲା। ପିଲାମାନେ, ଥକି ଯାଉଛ କି? ଜମା ବି ଥକନି ପିଲାମାନେ, କାହିଁକି ନା ପିଲାମାନେ ଆମେ ପାଖାପାଖି ଆଜି କେତେଟା ମୁଁ କହିଥିଲି 80ଟା, ଅର୍ଥାତ୍ ଟୋଟାଲ୍ କୋଶ୍ଚିନ୍ 168 ଗୋଟି ପିଲାମାନେ ଡିସ୍କସନ୍ କରିବା ପିଲାମାନେ। ଦେଖ, 168 ଗୋଟି ପିଲାମାନେ ହେଲା, 168 ଗୋଟି ଡିସ୍କସନ୍ କରିବା ପିଲାମାନେ। ଏବେ 129 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କେଉଁଦିନ ଭାରତୀୟ ମହିଳା ଆୟୋଗ ପିଲାମାନେ 1992 ଜାନୁଆରୀ 31ରେ ପିଲାମାନେ ଏଇ ଯେଉଁ ମହିଳା ଆୟୋଗ, ଭାରତୀୟ ମହିଳା ଆୟୋଗ ଗଠନ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ କରାଯାଇଛି? ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ, 243 ଘ ଧାରା ଅନୁସାରେ ପିଲାମାନେ ହେଲା ପିଲାମାନେ, 243 ଘ ଧାରା ଅନୁସାରେ। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଯୌତୁକ ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ କରାଗଲା? ପିଲାମାନେ, କେଉଁ ମସିହାରେ ନା 1961 ଓ 1984 ମସିହାରେ ପ୍ରଣୟନ କରାଗଲା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନାରୀ ଆନ୍ଦୋଳନର ଏକ କାରଣ ନୁହେଁ? ପିଲାମାନେ, କେଉଁଟି ନାରୀ ଆନ୍ଦୋଳନ ଗୋଟିଏ କାରଣ ନୁହେଁ ପଚାରିଛି। 132 ନମ୍ବର କୋଶ୍ଚିନ୍ ନା ପିଲାମାନେ, ଏଇଗୁଡ଼ିକ ସବୁ ପିଲାମାନେ କ'ଣ ଯେଉଁ ଦେଇଛି, ଯେଉଁ ଅପସନ୍ I double I ହେଲା ପିଲାମାନେ, ପୁରୁଷ ପ୍ରାଧାନ୍ୟତା, ଲିଙ୍ଗଗତ ବୈଷମ୍ୟ, ନାରୀ ଶିକ୍ଷାର ପ୍ରସାର, ନାରୀମାନଙ୍କୁ ସମ୍ମାନ ପିଲାମାନେ ହେଲା ପିଲାମାନେ। ଏହା ପିଲାମାନେ ଏଇ ଯେଉଁ ନାରୀମାନଙ୍କୁ ସମ୍ମାନ, ଏହା ପିଲାମାନେ ଗୋଟେ କାରଣ ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମ ଠାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, କେତେ ମସିହାରେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ 1972 ମସିହାରେ ପିଲାମାନେ ହେଲା ପିଲାମାନେ, 1972 ମସିହାରେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ କେଉଁ ମସିହାରେ ହୋଇଥିଲା? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆନ୍ତର୍ଜାତୀୟ ଜଳବାୟୁ ସମ୍ମିଳନୀ 1979 ମସିହାରେ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୟନ କରାଗଲା? ପିଲାମାନେ, କେତେ ମସିହାରେ ଭାରତରେ ନା ପିଲାମାନେ 1986 ମସିହାରେ ପିଲାମାନେ ପ୍ରଣୟନ କରାଗଲା। ପରବର୍ତ୍ତୀ, 1973 ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ କି ଆନ୍ଦୋଳନ? ପିଲାମାନେ, ସୁନ୍ଦରଲାଲ ବହୁଗୁଣା ଆମେ ଜାଣିଛେ ଚିପକୋ ଆନ୍ଦୋଳନ ପିଲାମାନେ ହେଲା ପିଲାମାନେ। 137 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଜନସାଧାରଣଙ୍କ ପ୍ରତିରୋଧ ସତ୍ତ୍ୱେ ନର୍ମଦା ନଦୀବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା? ପିଲାମାନେ, କେଉଁ ମସିହାରେ ନା 1985 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଦକ୍ଷିଣ ଓଡ଼ିଶାରେ ଚାରୋଟି ଜିଲ୍ଲାରେ ପ୍ରବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନର ନାମ କ'ଣ ପିଲାମାନେ? ପିଲାମାନେ, ସେଇ ଅନୁଷ୍ଠାନର ନାମ ହେଉଛି ପିଲାମାନେ ଦେଖ, ତା ନାଁ ହେଉଛି ପିଲାମାନେ ପ୍ରେମ ପିଲାମାନେ। କ'ଣ? ପ୍ରେମ, ଯାହାର ଫୁଲ୍ ଫର୍ମ ହେଉଛି the People's Rural Education Movement ପିଲାମାନେ। The People's Rural Education Movement ପିଲାମାନେ, ପ୍ରେମ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁ ମସିହାରେ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କଲେ? ପିଲାମାନେ, କେନ୍ଦ୍ର ସରକାର କେତେ ମସିହାରେ ଜଙ୍ଗଲ ସଂରକ୍ଷଣ ଆଇନ କରିଥିବେ ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ ହେଉଛି 1980 ମସିହାରେ ପିଲାମାନେ। ହେଲା ପିଲାମାନେ, 1980 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏକ ସଂରକ୍ଷିତ ଜୈବମଣ୍ଡଳ ନୁହେଁ ପିଲାମାନେ? କେଉଁଟି ନା ପିଲାମାନେ ମାନସରୋବର ପିଲାମାନେ, କାହିଁକି ନା ଏହା ଏକ ହ୍ରଦର ନାଁ ପିଲାମାନେ। ହେଲା, ଯେଉଁଠୁ ପିଲାମାନେ କ'ଣ ସିନ୍ଧୁ ନଦୀ ହେଲା ଆସିଛି ପିଲାମାନେ, ମାନସରୋବର ହ୍ରଦ ପିଲାମାନେ। କିନ୍ତୁ ଏଗୁଡ଼ିକ ସବୁ ପିଲାମାନେ ଗୋଟେ ଗୋଟେ ସଂରକ୍ଷିତ ଜୈବମଣ୍ଡଳ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଏକ ଅଭୟାରଣ୍ୟ ନୁହେଁ ପିଲାମାନେ? କେଉଁଟି ଗୋଟିଏ ଅଭୟାରଣ୍ୟ ନୁହେଁ ପିଲାମାନେ? ନା କେରଳର ମୃଦୁ ଗଲାଳ ଅଭୟାରଣ୍ୟ ପିଲାମାନେ। ଏହା ପିଲାମାନେ ଗୋଟିଏ ଅଭୟାରଣ୍ୟ ନୁହେଁ ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, 2006 ମସିହାରେ ଟାଟା କମ୍ପାନୀ କେଉଁଠି ନାନୋ କାର୍ ନିର୍ମାଣ କାରଖାନା ପାଇଁ ଉଣେଇଶହ କେତେ 997 ଏକର ଉର୍ବର ଚାଷ ଜମି ଅଧିଗ୍ରହଣ କରିଥିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେ ମସିହାରେ? 2006 ମସିହାରେ କିଏ ଟାଟାର ନାନୋ କାର୍ ଗୋଟେ ଏଠି ପିଲାମାନେ କ'ଣ ଏକ କାରଖାନା ନିର୍ମାଣ ପିଲାମାନେ ବା କାର୍ କାରଖାନା ନିର୍ମାଣ ନିମନ୍ତେ ପିଲାମାନେ 997 ଏକର ଉର୍ବର ଚାଷ ଜମି ଅଧିଗ୍ରହଣ କରିଥିଲା? ତାହା ହେଉଛି ପିଲାମାନେ ପଶ୍ଚିମବଙ୍ଗର ସିଙ୍ଗୁର ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱ ପିଲା? ସତୀଦାହ କଥା ପିଲାମାନେ ଉଠିଲେ ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ରାଜା ରାମମୋହନ ରାୟ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ପିଲାମାନେ ମେଧା ପାଟେକର। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ନର୍ମଦା ବଚାଅ ଆନ୍ଦୋଳନର ନେତୃତ୍ୱ ପିଲାମାନେ କିଏ? ନର୍ମଦା ବଞ୍ଚାଅ ଆନ୍ଦୋଳନ ପିଲାମାନେ କିଏ ପିଲାମାନେ? ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ନର୍ମଦା ବଞ୍ଚାଅ ଆନ୍ଦୋଳନର ପିଲାମାନେ, ନର୍ମଦା ବଞ୍ଚାଅ ଆନ୍ଦୋଳନର ମେଧା ପାଟେକର ପିଲାମାନେ ନା ନର୍ମଦା। ଏବେ ଆମେ ଡିସ୍କସନ୍ କଲେ କେଉଁ ଆନ୍ଦୋଳନ ନା ପିଲାମାନେ? ହଁ, ଠିକ୍, ଏଇଟା ଡିସ୍କସନ୍ କରିଦେଲେ ବୋଧେ ପିଲାମାନେ। ହେଲା, ମେଧା ପାଟେକର ଡିସ୍କସନ୍ କରିଛି। 145 ନମ୍ବର ଦେଖ ପିଲାମାନେ, ପୋସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟର ଏକ ମୁଖ୍ୟ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଭାବେ ସଂଗଠିତ ହୋଇଛି ପିଲାମାନେ? ପୋସ୍କୋ ବିରୋଧୀ ଆନ୍ଦୋଳନ ନା ପିଲାମାନେ ଓଡ଼ିଶା ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ, କେଉଁ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୀତ ହୋଇଥିଲା? କେଉଁ ମସିହାରେ ନା ପିଲାମାନେ 1870 ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ ଦେଖିବା ଏବେ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ରାଜ୍ୟର ଏକ ବୃହତ ନଦୀବନ୍ଧ ପିଲାମାନେ? କେଉଁ ରାଜ୍ୟର? ଓଡ଼ିଶାର ପିଲାମାନେ। ହୀରାକୁଦ ନଦୀବନ୍ଧ ଯୋଜନା ଓଡ଼ିଶାର ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜାତି ଗଠନ ହେଉଛି ଅଧିକତର ଭାବେ ଭାବଗତ ସଂହତି। ହେଲା ପିଲାମାନେ, କିଏ କହିଥିଲେ ପିଲାମାନେ ଏହାକୁ? ହେଲା ପିଲାମାନେ, ଏ କଥା କହିଥିଲେ ପିଲାମାନେ ତୁମର ଶାରଦା ପ୍ରସାଦ ପିଲାମାନେ। ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ନିର୍ଯାସ ନୁହେଁ ପିଲାମାନେ? କେଉଁଟି ନା ପିଲାମାନେ ଯେଉଁ ଆତଙ୍କବାଦ ସୃଷ୍ଟି ପିଲାମାନେ ଜାତି ଗଠନର ଗୋଟେ ନିର୍ଯାସ ନୁହେଁ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ଉପାଦାନ ନୁହେଁ ପିଲାମାନେ? ଜାତି ଗଠନର ଗୋଟେ ଉପାଦାନ ନୁହେଁ କ'ଣ ନା ପିଲାମାନେ ଇତର ଜନଙ୍କ ଭୂମିକା ପିଲାମାନେ ଜାତି ଗଠନର ଗୋଟେ ଉପାଦାନ ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ ଜାତି ଗଠନ ପାଇଁ କେଉଁଟି ଏକ ମୁଖ୍ୟ ବା ପ୍ରମୁଖ ଆହ୍ୱାନ ନୁହେଁ ପିଲାମାନେ? କେଉଁଟି ନା ଭାରତରେ ଜାତି ଗଠନ ପାଇଁ ଏକ ପ୍ରମୁଖ ଆହ୍ୱାନ ନୁହେଁ ସୁଷମ ନଦୀ ଜଳ ବଣ୍ଟନ। ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଭାରତରେ କେଉଁ ମସିହାରେ ଭାଷାଭିତ୍ତିକ ପିଲାମାନେ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ଯେତେବେଳେ କଥା ଉଠେ ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ 1956 ପିଲାମାନେ। ପରବର୍ତ୍ତୀ, ଆତଙ୍କବାଦୀମାନେ କେଉଁ ଅସ୍ତ୍ର ବ୍ୟବହାର କରନ୍ତି ନାହିଁ ପିଲାମାନେ? ପିଲାମାନେ କେଉଁ ଅସ୍ତ୍ର ନା ବ୍ୟାଙ୍କ ଜମା ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆତଙ୍କବାଦୀ ଜନ୍ମର କାରଣ ନୁହେଁ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନା ପିଲାମାନେ ସାମାଜିକ ସମତା ପିଲାମାନେ। ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦୀ ଆତଙ୍କବାଦ ପିଲାମାନେ? କେଉଁଟି ନା ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ନା ପିଲାମାନେ ରାଷ୍ଟ୍ର ମଧ୍ୟରେ ବିଚ୍ଛିନ୍ନତାବାଦ ପିଲାମାନେ ଗୋଟେ କ'ଣ ଆତଙ୍କବାଦ। ହେଲା ପିଲାମାନେ, ଆତଙ୍କବାଦ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀ ଆନ୍ଦୋଳନର କାରଣ ନୁହେଁ ପିଲାମାନେ? ନାରୀ ଆନ୍ଦୋଳନ କାରଣ ପିଲାମାନେ ନୁହେଁ ସାମାଜିକ ସମାନତା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଭାରତରେ କେଉଁ ମସିହାରେ ହିନ୍ଦୁ ବିଧବା ଆଇନ ପ୍ରଚଳିତ ହେଲା ପିଲାମାନେ? ହିନ୍ଦୁ ବିଧବା ଆଇନ କେତେ ନା 1856 ପିଲାମାନେ ପ୍ରଚଳିତ ହେଲା। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କିଏ ରୂପଜୀବୀମାନଙ୍କ ସଂଗଠିତ କରି ଅଭିନୟ ପେଶା ଭାବେ ଗ୍ରହଣ କରିବା ପାଇଁ ଅନୁପ୍ରେରିତ କରିଥିଲେ ପିଲାମାନେ କିଏ ନା ପିଲାମାନେ ମଧୁସୂଦନ ଦତ୍ତ ପିଲାମାନେ। କିଏ? ସରି, ହଁ, ମଧୁସୂଦନ ଦତ୍ତ ପିଲାମାନେ। ପରବର୍ତ୍ତୀ, ଅନୈତିକ ନିବାରଣ ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା ପିଲାମାନେ? ଅନୈତିକ ନିବାରଣ ଆଇନ 1956 ମସିହାରେ ପ୍ରଣୀତ ହୋଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଲା ପିଲାମାନେ ଦେଖ, କେଉଁ ନଗରୀର ମହିଳାମାନେ 1975 ମସିହାରେ ପ୍ରଥମେ ଯୌତୁକ ପ୍ରଥା ବିରୋଧରେ ଏକ ଶକ୍ତିଶାଳୀ ଆନ୍ଦୋଳନ କରିଥିଲେ ପିଲାମାନେ? ପିଲାମାନେ, କେଉଁ ନଗରୀର ନା ପିଲାମାନେ ଏହାର ସଠିକ୍ ଆନ୍ସର ପିଲାମାନେ ହେବ ତୁମର ପିଲାମାନେ ହାଇଦ୍ରାବାଦ ନଗରୀର ପିଲାମାନେ। ହେଲା ପିଲାମାନେ, ହାଇଦ୍ରାବାଦ କେଉଁଠି? ତେଲେଙ୍ଗାନା ପିଲାମାନେ। ପରବର୍ତ୍ତୀ, ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ନଦୀ ସହ ସମ୍ପୃକ୍ତ ପିଲାମାନେ? ନୀରବ ଉପତ୍ୟକା ଆନ୍ଦୋଳନ ଆମେ ଜାଣିଛେ କୁନ୍ତିପୁଝି ପିଲାମାନେ, କୁନ୍ତିପୁଝି ନଦୀ ନିକଟରେ ସମର୍ପିତ। ଚିପକୋ ଆନ୍ଦୋଳନ ସହ କିଏ ସଂଶ୍ଳିଷ୍ଟ ନଥିଲେ ପିଲାମାନେ? ଚିପକୋ ଆନ୍ଦୋଳନ ସହିତ ଆମେ ଜାଣିଛେ ସୁନ୍ଦରଲାଲ ବହୁଗୁଣା, ବଚନା ଦେବୀ, ଧୁମ ସିଂ ଦେବୀ, କିନ୍ତୁ ଅହଲ୍ୟା ବାଇ ଯେଉଁ ଥିଲେ ପିଲାମାନେ ସେ ସମ୍ପୃକ୍ତ ନଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଜାତି ଗଠନର ଅର୍ଥ ପିଲାମାନେ କ'ଣ? ଜାତି ଗଠନର ଅର୍ଥ ପିଲାମାନେ ପଚାରିଛି, ଜାତି ଗଠନର ଅର୍ଥ କ'ଣ ପିଲାମାନେ? ହେଲା ପିଲାମାନେ, 163 ନମ୍ବର କୋଶ୍ଚିନ୍, ଜାତି ଗଠନ ରାଷ୍ଟ୍ର ପ୍ରତି ଅନୁଗତ୍ୟ ପ୍ରଦର୍ଶନ ଓ ଭାବଗତ ସଂହତି ପ୍ରକାଶ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ କ'ଣ ପିଲାମାନେ? ପିଲାମାନେ, ଭାରତୀୟ ସମ୍ବିଧାନର ମୂଳ ଲକ୍ଷ୍ୟ ହେଉଛି ଆର୍ଥିକ, ସାମାଜିକ, ରାଜନୈତିକ ନ୍ୟାୟ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଜାତି ହେଉଛି ଏକ ଡ୍ୟାସ୍ ପିଲାମାନେ। ଜାତି ହେଉଛି ଏକ କ'ଣ ପିଲାମାନେ? ଜାତି କ'ଣ ପିଲାମାନେ? ସଂଘ ପିଲାମାନେ। ଜାତି ହେଉଛି ଗୋଟିଏ ସଂଘ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 166 ନମ୍ବର କୋଶ୍ଚିନ୍, ସାମ୍ପ୍ରଦାୟିକତା ହେଉଛି ପିଲାମାନେ କ'ଣ? ସାମ୍ପ୍ରଦାୟିକତା ଗୋଟେ କ'ଣ ନା ପିଲାମାନେ, ସାମ୍ପ୍ରଦାୟିକତା ହେଉଛି ପିଲାମାନେ ସଂକୀର୍ଣ୍ଣ ଧର୍ମ ମନୋଭାବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଦେଖ କ'ଣ ଦେଇଛି, ଆତଙ୍କବାଦ ହେଉଛି ପିଲାମାନେ ଡ୍ୟାସ୍ ପିଲାମାନେ। ଆତଙ୍କବାଦ ଗୋଟେ କ'ଣ ପିଲାମାନେ? ଆତଙ୍କବାଦ ହେଉଛି ପିଲାମାନେ ପ୍ରତିକ୍ରିୟାଶୀଳ ମନୋଭାବ ପିଲାମାନେ। କ'ଣ? ପ୍ରତିକ୍ରିୟାଶୀଳ ମନୋଭାବ। ପରବର୍ତ୍ତୀ କୋଶ୍ଚିନ୍ 168 ନମ୍ବର କୋଶ୍ଚିନ୍, ଭିଡ଼ିଓର ପିଲାମାନେ ଶେଷ କୋଶ୍ଚିନ୍ ପିଲାମାନେ, ୟୁନିଟ୍ 3ର ପିଲାମାନେ ଶେଷ କୋଶ୍ଚିନ୍, ୟୁନିଟ୍ 3ର ଯେଉଁ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରୁଛେ ତାର ପିଲାମାନେ ଶେଷ କୋଶ୍ଚିନ୍ କ'ଣ ଦେଇଛି, କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ପିଲାମାନେ? ରାଜା ରାମମୋହନ ରାୟ ପିଲାମାନେ। ହେଲା ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓର ଆମେ ପିଲାମାନେ କ'ଣ ୟୁନିଟ୍ 3ର ପିଲାମାନେ ସମସ୍ତ ପିଲାମାନେ 1 ନମ୍ବର ସମ୍ବଳିତ କୋଶ୍ଚିନ୍ ବା MCQ question ପିଲାମାନେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଭଲ ଲାଗିଥିଲେ ଭିଡ଼ିଓକୁ କ'ଣ ପ୍ରଥମେ ଗୋଟେ ତ ଲାଇକ୍ କରିବ। ହେଲା ପିଲାମାନେ, ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ କେହି ଲାଇକ୍ କରୁନ ପିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ଭିଡ଼ିଓଟି କିପରି ଲାଗିଲା ତାର ଫିଡ଼ବ୍ୟାକ୍ ନିଶ୍ଚୟ ତୁମେମାନେ କ'ଣ କମେଣ୍ଟ ସେକ୍ସନରେ ପିଲାମାନେ ନିଶ୍ଚୟ ଦେବ ପିଲାମାନେ। ହେଲା ପିଲାମାନେ, ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ତୁମେମାନେ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିବ ପିଲାମାନେ। ହେଲା, ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଏବଂ ପିଲାମାନେ କାହିଁକି ନା ପ୍ରଥମ ଟେଲିଗ୍ରାମ ଚ୍ୟାନେଲରୁ ତୁମେମାନେ ଆମର କ'ଣ ନୋଟ୍, ଇମ୍ପୋର୍ଟାଣ୍ଟ ନୋଟ୍, ତୁମର ଆଗାମୀ ବୋର୍ଡ଼ ପରୀକ୍ଷା ନେଉ ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ ପିଲାମାନେ PDF ପାଇପାରିବ ପିଲାମାନେ। ଏବଂ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲରୁ ପିଲାମାନେ ତୁମେ କ'ଣ ନା ତୁମମାନଙ୍କର ଡିସ୍କସନ୍ ପାଇଁ ପିଲାମାନେ, ଷ୍ଟୁଡେଣ୍ଟ ଡିସ୍କସନ୍ ପାଇଁ ପିଲାମାନେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ମିଶି ପାରିବ ପିଲାମାନେ। ହେଲା ପିଲାମାନେ, ଏବଂ ଟେଲିଗ୍ରାମ ଚ୍ୟାନେଲରେ କେମିତି ମିଶିବ ନା ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରିକି ଜଏନ୍ କରିନେବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।